ପାକିସ୍ତାନ ପରେ ଇରାନ ଉପରେ ହୋଇଛି ଭୟଙ୍କର ହମଲା। ଲୁଚିଗଲେ ଇରାନର ସର୍ବୋଚ୍ଚ ନେତା ଅଲି ଖାମେନି। ହଁ ଆଜ୍ଞା, ଇସ୍ରାଏଲ ଓ ଆମେରିକାର ମିଳିତ ଉଦ୍ୟମରେ ଇରାନ ଉପରେ ହୋଇଛି ଭୟଙ୍କର ହମଲା। ତେହେରାନର ବିଭିନ୍ନ ଅଞ୍ଚଳରୁ କଳା ଧୂଆଁ ଉଠୁଥିବାର ଦେଖିବାକୁ ମିଳୁଛି। ସେପଟେ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଜଟ ସାରା ଦେଶରେ ତୁରନ୍ତ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଇସ୍ରାଏଲ ଇରାନ ବିରୋଧରେ ଏକ ଆଗୁଆ ଆକ୍ରମଣ ଆରମ୍ଭ କରିବା ନିଶ୍ଚିତ କରିବା ପରେ ଏହି ଘୋଷଣା କରାଯାଇଛି। ସେପଟେ ଆମେରିକା ବି ଇରାନର ପାଖାପାଖି 30ଟି ସ୍ଥାନରେ କରିଛି ଘନ ଘନ ଆକ୍ରମଣ। ଗୋଟେ ପଟେ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଥିବା ବେଳେ ବର୍ତ୍ତମାନ ଇସ୍ରାଏଲ ଓ ଆମେରିକା ଇରାନ ଉପରେ ଏକ ବଡ଼ ଧରଣର ଆକ୍ରମଣ ଆରମ୍ଭ କରିଛନ୍ତି। ଇସ୍ରାଏଲ ଇରାନ ରାଷ୍ଟ୍ରପତି ଭବନକୁ ଟାର୍ଗେଟ କରିଛି। ଇରାନ ଗୁପ୍ତଚର ସଂସ୍ଥାର ମୁଖ୍ୟାଳୟକୁ ମଧ୍ୟ ଟାର୍ଗେଟ ହୋଇଥିବା ସୂଚନା ରହିଛି। ସେପଟେ ଇରାନ ଉପରେ ଆକ୍ରମଣ ହେଉଥିବା ବେଳେ ଇରାନର ସର୍ବୋଚ୍ଚ ନେତା ଅଲି ଖାମେନି ବର୍ତ୍ତମାନ ତେହେରାନ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କୁ ଏକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ରହିଛି। ଅନ୍ୟପଟେ ଇସ୍ରାଏଲରେ ବେସାମରିକ ବିମାନ ସେବା ବନ୍ଦ ରହିଛି। କେହି ବିମାନ ବନ୍ଦରକୁ ନ ଆସିବା ପାଇଁ ଇସ୍ରାଏଲ ସରକାରଙ୍କ ନିର୍ଦ୍ଦେଶ ରହିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।